ବହୁ ବର୍ଷ ପୂର୍ବରୁ ଯାଜପୁରରେ ଭଗବାନ ଜଗନ୍ନାଥଙ୍କ ଭକ୍ତ ବନ୍ଧୁ ମହାନ୍ତି ରହୁଥିଲେ। ସେ ବହୁତ ଗରିବ ପରିବାରରୁ ଥିଲେ। ତାଙ୍କ ସହ ତାଙ୍କ ସ୍ତ୍ରୀ ଓ ଗୋଟିଏ ବୋଲି ପୁଅ ରହୁଥିଲେ। ଗରିବ ପରିବାର ହୋଇଥିବାରୁ ସେ ଦି ଓଳି ବହୁତ କଷ୍ଟରେ ଖାଇବା ଯୋଗାଡ଼ କରୁଥିଲେ। ବନ୍ଧୁ ମହାନ୍ତି ଜଗନ୍ନାଥଙ୍କୁ ନିଜ ସଖା ତଥା ବନ୍ଧୁ ଭାବରେ ଭକ୍ତି କରୁଥିଲେ। ଦିନେ ସେ ମନ ବଳାଇଲେ ଶ୍ରୀକ୍ଷେତ୍ର ଦର୍ଶନ ପାଇଁ। ରାତିରେ ନିଜ ପତ୍ନୀଙ୍କୁ କହିଲେ କି ଶୁଣ, କାଲି ଆମେ ସକାଳୁ ପୁରୀ ଯିବା, ତୁମେ ଶୀଘ୍ର ଶୋଇ ଜଲ୍ଦି ଉଠିଯିବ। ସକାଳ ହେଲା। ବନ୍ଧୁ ମହାନ୍ତି ସ୍ତ୍ରୀ ଓ ପିଲାଙ୍କ ସହିତ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଲେ। ଶ୍ରୀମନ୍ଦିର ପାହାଚ ଚଢ଼ୁ ଚଢ଼ୁ ଜଣେ ସେବାୟତ ପଛରୁ ଚିଲାଇଲେ, ହାଁ ହାଁ, ଅଟକାଅ ତାକୁ, ଭିକାରୀଟା ମନ୍ଦିର ଭିତରକୁ ପଶିଯାଉଛି। କିଛି ସେବାୟତ ବନ୍ଧୁ ମହାନ୍ତିକୁ ଅଟକାନ୍ତି ତ ବନ୍ଧୁ ମହାନ୍ତି କହିଲେ, ପଣ୍ଡିତ, ମୁଁ ଭିକାରୀ ସତ, କିନ୍ତୁ ବହୁ ବାଟରୁ ଜଗାକୁ ଦେଖିବାକୁ ଆସିଛି, ଥରୁଟେ ଦର୍ଶନ କରି ଚାଲିଯିବି। ଜଣେ ସେବାୟତ କହିଲେ କି ତୋର ଜାତି ଗୋତ୍ର ଠିକ୍ ନାହିଁ, କହିଲା କ'ଣ ନା ଦର୍ଶନ କରିବି, ଯା ଏଠୁ। ଧକ୍କା ମାରି ବାହାର କରିଦେଲେ ବନ୍ଧୁ ମହାନ୍ତିକୁ। ତାଙ୍କ ପତ୍ନୀ କହିଲେ, ଚାଲ ଘରକୁ, ତୁମ ବନ୍ଧୁ ତ ତୁମକୁ ପାହାଚରୁ ହିଁ ତଡ଼ିଦେଲେ। ବନ୍ଧୁ ମହାନ୍ତି କହିଲେ, ନା, ଯଦି କାଳିଆ ମୋତେ ଏମିତି ତଡ଼ିଦେବ ତାହେଲେ ମୁଁ ଯିବି କୁଆଡ଼େ? ଏଠି ବସିବି, ତାକୁ ପଚାରିବି, ମୁଁ ଯଦି ନୀଚ ଜାତି ତ ମୋ ସହିତ ବନ୍ଧୁତା କ'ଣ ପାଇଁ କଲା? ଏ କ'ଣ ତା ବନ୍ଧୁ ପ୍ରେମ? ମୁଁ ଏଇ 18 ନଳା ପାଖରେ ବସିଲି, କୁଆଡ଼େ ଯିବିନି। ସ୍ୱାମୀ ସ୍ତ୍ରୀ ପିଲା ବସିଲେ 18 ନଳାରେ, ଯେଉଁଠି ଭଗବାନଙ୍କ ରୋଷେଇ ଘରୁ ରନ୍ଧନ ପରେ ପେଜ ସେଇ ନଳା ବାଟେ ବାହାରିଯାଏ। ରାତି ଅଧରେ ବନ୍ଧୁ ମହାନ୍ତିଙ୍କ ପୁଅକୁ ବହୁତ ଭୋକ ଲାଗିଲା। ସେ କାନ୍ଦିଲେ। ବନ୍ଧୁ ମହାନ୍ତି ବହିଯାଉଥିବା ପେଜରୁ କିଛି ପୁଅକୁ ଦେବାକୁ ଯାଆନ୍ତେ ଜଣେ କେହି ପଛରୁ ଡାକିଲେ, ହେ ବନ୍ଧୁ, ରୁହ। କିଏ ସେ ବୋଲି ପଛକୁ ବୁଲି ଚାହିଁବାରୁ ଗୋଟିଏ ଛୋଟ ଛୁଆଟେ ବଡ଼ ଥାଳି ଧରି ତାଙ୍କ ପଛରେ ଠିଆ ହୋଇଛି। ସେ ତାଙ୍କୁ ଦେଖୁ ଦେଖୁ କହିଲେ, ଛି ଛି, ଏ ଅପରିଷ୍କାର ପେଜକୁ କିଏ କ'ଣ ପିଏ? ବନ୍ଧୁ ମହାନ୍ତି କହିଲେ, ତୁମେ କିଏ? ତୁମେ ମୋ ନାଁ ଜାଣିଲ କେମିତି? ପିଲାଟା କହିଲା, ହେ ନିଅ, ତୁମ ସାଙ୍ଗ ଦେଇଛି। ସେ ମୋତେ କହିଲେ ତୁମେ ସେ ନାଳ ପାଖରେ ବସିଛ, ତୁମକୁ ଏ ଖାଇବା ଦେଇ ଆସିବାକୁ। ବନ୍ଧୁ ମହାନ୍ତି ପଚାରିଲେ, କିଏ ସେ? ମୋର ତ ପୁରୀରେ ଏମିତି କେହି ସାଙ୍ଗ ନାହାନ୍ତି। ସେ ପିଲାଟି ହସିଲା ଓ କହିଲା, ତୁମେ ଆଗ ଖାଇଦିଅ, ତାପରେ ପ୍ରଶ୍ନ ପଚାର। ବନ୍ଧୁ ମହାନ୍ତିଙ୍କୁ ବହୁତ ଭୋକ ଲାଗୁଥିଲା। ସ୍ୱାମୀ ସ୍ତ୍ରୀ ପୁଅ ବଡ଼ ଶାନ୍ତିରେ ଖାଇଲେ। ଖାଇବା ଶେଷ ହେଲା ବେଳକୁ ସେ ପିଲାଟି ନଥିଲା। ଏପଟେ ସେ ଯେଉଁ ଥାଳିରେ ଖାଇବା ଆଣିଥିଲା, ସେ ଥାଳିରେ ଜଗନ୍ନାଥଙ୍କ ନୀଳଚକ୍ରର ଚିତ୍ର ଅଙ୍କା ହୋଇଥିଲା। ଆଉ ସାଙ୍ଗ ଦେଇଛି ଏକଥା ସେ ବୁଝିଥିଲେ। ତାଙ୍କ ସ୍ତ୍ରୀଙ୍କୁ କହିଲେ କି ଦେଖ, ତୁମେ ଜାଣିଛ ମୋର ସାଙ୍ଗ କେହି ନାହାନ୍ତି ପୁରୀରେ, ତା ମାନେ କ'ଣ ସେ ପିଲା ମୋ ଜଗା ଥିଲା? କାନ୍ଦି ପକାଇଲେ ସ୍ୱାମୀ ସ୍ତ୍ରୀ। ଏମିତି କଥା ହେଉ ହେଉ ସକାଳ ହୋଇଯାଇଥାଏ। ଏପଟେ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ସୁନା ଥାଳି ଗାୟବ ବୋଲି ହାଲ୍ଲା ପଡ଼ିଯାଇଛି। କିଏ ଗୋଟିଏ ରାଜା ଗଜପତିଙ୍କ ପାଖରେ ଖବର ଦେଲା କି ସେ ଯେଉଁ 18 ନଳା ପାଖରେ ଭିକାରୀ ବସିଛି, ତା ପାଖରେ ସେ ଥାଳି ଅଛି। ରାଜା ସଙ୍ଗେ ସଙ୍ଗେ ସୈନ୍ୟ ପଠାଇ ଧରି ଆଣିଲେ ବନ୍ଧୁ ମହାନ୍ତି ଓ ତାଙ୍କ ପିଲାକୁ। ସୈନ୍ୟ ଟଣା ଓଟରା କରି ଆଣିବାର ଦୃଶ୍ୟ ଦେଖି ସେବାୟତ କହୁଥାନ୍ତି କି ଦେଖ, ଏଟା ସତରେ ଚୋରଟା ହୋ, ଶେଷରେ ଭଗବାନଙ୍କୁ ବି ଛାଡ଼ୁନି। ଏମିତି ଚୋରି କରୁଛି ବୋଲି ଭିକାରୀ ଆଉ ନୀଚ ଜାତିରେ ଜନ୍ମ ହୋଇଛି। ବହୁତ ବାଧିଲା ବନ୍ଧୁ ମହାନ୍ତିକୁ। କାନ୍ଦି କାନ୍ଦି ଚିଲେଇ ଚିଲେଇ କହିଲେ, ମୋ ଘରେ ସବୁ ଉପାସରେ ମରିଯିବେ, ହେଲେ ମୁଁ ଚୋରି କରିବିନି। ମୋତେ ଏ ଥାଳି କାଲି ଗୋଟିଏ ପିଲା ଦେଲା, ଆଉ ସେ ମୋତେ କହିଲା ମୋ ସାଙ୍ଗ ଦେଇଛି। ମୁଁ ଖାଇବାକୁ ମନା କଲି, ହେଲେ ସେ କହିଲା ତୁମେ ନ ଖାଇଲେ ସେ ବି ଖାଇବନି। ମୁଁ ଖାଇଲି, ହେଲେ ସେ ପିଲା କୁଆଡ଼େ ଚାଲିଗଲା ମୁଁ ଖାଉ ଖାଉ। ମୁଁ ଚୋର ନୁହେଁ, ମୋତେ ବିଶ୍ୱାସ କର, ଜଗନ୍ନାଥଙ୍କ ରାଣ, ମୁଁ ସୁନା ଥାଳି ଚୋରି କରିନି। ଗଜପତି ରାଗିଗଲେ, ତୋର ସାହସ କେମିତି ହେଲା ଜଗନ୍ନାଥଙ୍କ ରାଣ ନେଇ ମିଛ କହିବାକୁ? ସିପାହୀ, ଆକୁ କାରାଗାରରେ ପକାଇ ଦିଅ। ସିପାହୀମାନେ ତା ପିଲାକୁ ଘୋଷାରି ଘୋଷାରି ନେଇଗଲେ। ତା ସ୍ତ୍ରୀର ଲୁଗା ଚିରା ଟଣା ଓଟରା କରୁଥିଲେ। ଏସବୁ ଦେଖି ବନ୍ଧୁ ମହାନ୍ତି ଭାଙ୍ଗି ପଡ଼ିଲେ। କାରାଗାରରେ ଥାଇ କହିଲେ, ପ୍ରଥମେ ଖାଇବାକୁ ଦେଲୁ, ଆଉ ଏବେ ମାଡ଼ ମାରିଲୁ, ମୋ ପୁଅ ଆଉ ମୋ ସ୍ତ୍ରୀକୁ ଏମିତି ବ୍ୟବହାର କଲୁ। କ'ଣ ଜଗା, ଏଇଟା ତୋ ବନ୍ଧୁପଣିଆ କହ? ତୋ ସହ ବନ୍ଧୁ ବାନ୍ଧିଲି ବୋଲି ମୋତେ ଏମିତି କହିବୁ ମୁଁ ଚୋର? ତୁ ସୁନା ଥାଳି ଚୋରି କରିଛି ନା? ହଉ ହେଲା କାଳିଆ, ମୋତେ ଦଣ୍ଡ ଦେ, ମୋର ଛୋଟ ଛୁଆ ଆଉ ସ୍ତ୍ରୀକୁ ମାରନା, ସେମାନେ ନିର୍ଦ୍ଦୋଷ, ତାଙ୍କୁ ତ ମୁଁ ଡାକିକି ଆଣିଥିଲି ତୋ ଦର୍ଶନ ପାଇଁ। ଏମିତି କହୁଥାନ୍ତି ବନ୍ଧୁ ମହାନ୍ତି। ଏପଟେ ଜଗନ୍ନାଥକୁ ବି କଷ୍ଟ ହେଉଥାଏ। ନିଜ ସାଙ୍ଗକୁ ଏମିତି ମାଡ଼ଗାଳି ଦିଆ ହେଉଥିବ, ଆଉ ସେ କେମିତି ଶାନ୍ତିରେ ରହିବେ? ସେ ବି ଖାଇବା ଛାଡ଼ିଦେଲେ। ବଡ଼ ପଣ୍ଡା ପ୍ରସାଦ ଦେବା ପୂର୍ବରୁ ହାତ ପାପୁଲିରେ ଥିବା ପାଣିରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଓ ତାହା ଜଗନ୍ନାଥ ଗ୍ରହଣ କଲେ ବୋଲି ଜାଣନ୍ତି। କିନ୍ତୁ ସେଦିନ ଜଗନ୍ନାଥ ଜମା ଦର୍ଶନ ଦେଲେନି। ବଡ଼ପଣ୍ଡା ବହୁତ ଚେଷ୍ଟା କରି ଆଖି ବନ୍ଦ କରି ଦେଖିବାକୁ ଚେଷ୍ଟା କଲେ ବି ଦର୍ଶନ ଦେଲେନି।
ସେ କହି ଉଠିଲେ, ଏ କ'ଣ ପ୍ରଭୁ, କ'ଣ ପାଇଁ ତୁମେ ଦର୍ଶନ ଦେଉନ? ଆମେ କିଛି ଭୁଲ କରିଛୁ କି ମଣିମା? କାନ୍ଦି ପକାଇ ଗଜପତିଙ୍କୁ ଖବର ଦେଲେ। ସେତେବେଳକୁ ଦୁଇ ପହର ହେଲାଣି। ଅଖିଆ ଅପିଆ ମହାବାହୁ ବସିଛନ୍ତି ସେମିତି ଅନଶନରେ। ଗଜପତି ଯେମିତି ଶ୍ରୀମନ୍ଦିରରେ ପହଞ୍ଚିଲେ, ଜଗନ୍ନାଥଙ୍କ ଦେହରେ ସେମିତି ସେଇ ରାତିର କପଡ଼ା, ପାଖରେ ଭୋଗ ଥାଳି, ତୁଳସୀ ଚନ୍ଦନ ସବୁ ଥୁଆ ହୋଇଛି। ତାଙ୍କୁ ଦେଖି ବଡ଼ପଣ୍ଡା କହିଲେ, ମହାରାଜ ଦେଖନ୍ତୁ, ସକାଳୁ ମହାବାହୁ କିଛି ବି ସ୍ପର୍ଶ କରୁନାହାନ୍ତି, ସବୁ ଜିନିଷ ସେମିତି ଥୁଆ ହୋଇଛି। ଆଜି ସେ ମୋତେ ବି ଦର୍ଶନ ଦେଇନାହାନ୍ତି। ଗଜପତି କହିଲେ, ତୁମେ ସବୁ ବାହାରକୁ ଯାଅ, ବାହାର ପଟୁ କବାଟ ଦେଇଦିଅ, ମୁଁ ଯେପର୍ଯ୍ୟନ୍ତ ନ କହିଛି ଖୋଲିବନି। ସେଇଆ ହେଲା। ଗଜପତି କହିଲେ, ହଉ କାଳିଆ, ତୁ ଯଦି ଖାଇବୁନି ତ ମୁଁ ବି ଖାଇବିନି। ଯେପର୍ଯ୍ୟନ୍ତ ତୁ ମୋତେ କହିନୁ କି କ'ଣ ପାଇଁ ଏମିତି ରାଗିଛୁ, ଅଭିମାନ କରିଛୁ, ମୁଁ ବି ଏମିତି ବସି ରହିଲି। ଗଜପତିଙ୍କୁ ଶୂନ୍ୟବାଣୀ ହେଲା, ମୋ ସାଙ୍ଗକୁ ତୁମେ କାରାଗାରରେ ରଖିଛ ଆଉ ମୋତେ କହୁଛ ମୁଁ ଖାଇବି? ସେ ମୋତେ ଯେପର୍ଯ୍ୟନ୍ତ ନିଜ ହାତରେ ଖାଇବାକୁ ନ ଦେଇଛି ମୁଁ ଖାଇବିନି। ତାକୁ ଚୋର କହି ଏତେ ବେସମ୍ମାନ କଲ ତମେ। ତାକୁ ମୁଁ ଦେଇଛି ସେ ଥାଳି, ସେ ନିର୍ଦ୍ଦୋଷ। ଗଜପତି କହିଲେ, ପ୍ରଭୁ ତ୍ରାହିମାମ, ତ୍ରାହିମାମ, ମୁଁ ଭୁଲ କରିଛି ମଣିମା, ଦୋଷ କ୍ଷମା କର। ଗଜପତି ଶ୍ରୀମନ୍ଦିରରୁ ଦୌଡ଼ି ଦୌଡ଼ି ଯେମିତି ବାହାରିଲେ, ବଡ଼ ପଣ୍ଡା ଓ ସେବାୟତ ବି ତାଙ୍କ ପଛରେ ଧାଇଁଲେ। ସିପାହୀକୁ ଖବର ଦିଆଗଲା, ବନ୍ଧୁ ମହାନ୍ତିକୁ ସସମ୍ମାନେ ଶ୍ରୀମନ୍ଦିର ନିଆଯାଉ। ବନ୍ଧୁ ମହାନ୍ତିକୁ ଗଜପତି କହିଲେ, କ୍ଷମା କର ବନ୍ଧୁ, ତୁମେ ସତରେ ମହାନ। ଦେଖ ତୁମର ସାଙ୍ଗ କିପରି ଅନଶନ କରିଛନ୍ତି। ମୋତେ କହୁଛନ୍ତି ବନ୍ଧୁଙ୍କୁ କୁହ ମୋତେ ନିଜ ହାତରେ ଖାଇବାକୁ ଦେଲେ ମୁଁ ଖାଇବି। ବନ୍ଧୁ ମହାନ୍ତି ନିଜେ ଭୋଗ ଲଗାଇଲେ ଜଗନ୍ନାଥଙ୍କୁ। ଯେଉଁମାନେ କହୁଥିଲେ ନୀଚ ଭିକାରୀ, ତାଙ୍କୁ ବି ଲଜ୍ଜା ଲାଗିଲା। ସେମାନେ ବି ନିଜକୁ ଜଗନ୍ନାଥଙ୍କ ପାଖରେ ଦୋଷୀ ଭାବୁଥିଲେ। ବନ୍ଧୁ ମହାନ୍ତି ଜଗନ୍ନାଥଙ୍କ ପାଖକୁ ଯାଇ କହିଲେ, ସତରେ ଜଗା, ତୁ କେତେ ଭଲ, ମୋ ପାଇଁ ତୁ ଉପାସରେ ରହିଲୁ। ମୋର ତ ଉପାସରେ ରହିବାର ଅଭ୍ୟାସ ଅଛି, ହେଲେ ତୋ ପାଇଁ ତ 56 ଭୋଗ ନିଅଣ୍ଟ। ତୁ ମୋ ପାଇଁ ଉପାସରେ ରହିଲୁ, ହଉ ଏବେ ଖା। ଏହା କହି ସେ ଜଗନ୍ନାଥଙ୍କୁ ଚନ୍ଦନ ଆଉ ତୁଳସୀ ପାଣିରେ ଗାଧୋଇ ଦେଲେ। ଦୂରରୁ ଗଜପତି ମହାରାଜ କହିଲେ, ଜୟ ପ୍ରଭୁ ଜଗନ୍ନାଥଙ୍କର,